ରଷିଆ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିବା ଲୁଗାନସ୍କରେ ବଡ଼ ଧରଣର ବିସ୍ଫୋରଣ ଦେଖିବା ପାଇଁ ମିଳିଛି। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ସହରରେ କଳା ଧୂଆଁ ଆଚ୍ଛାଦିତ ହୋଇଯାଇଥିଲା। ଲୋକମାନେ ଇତସ୍ତତ ହୋଇ ଦୌଡ଼ିବାରେ ଲାଗିଥିଲେ ଏବଂ ବିସ୍ଫୋରଣ ପରେ ତୈଳ ଭଣ୍ଡାରରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଆଉ ଏଭଳି ସ୍ଥିତିରେ ଲୁଗାନସ୍କ ପ୍ରଶାସନ ପକ୍ଷରୁ ରଷିଆର ସହାୟତା ଲୋଡ଼ାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଥିରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରାଯାଇଛି। ୟୁକ୍ରେନ୍ ସେନା ଦ୍ୱାରା ଲୁଗାନସ୍କରେ ଘନ ଘନ ବୋମାମାଡ଼ ହୋଇଥିବା ରୁଷ ପକ୍ଷରୁ ଦାବି କରାଯାଇଛି। ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ ଖବର ଶୁଣୁଥିଲେ କି ବର୍ତ୍ତମାନ ଯେଉଁ ବିସ୍ଫୋରଣ କରାଯାଇଛି ଏବଂ ଅନୁମାନ କରାଯାଉଛି କି ଏ ବିସ୍ଫୋରଣ କୋଉଠି ନା କୋଉଠି ପ୍ରଭାବିତ କରିପାରେ ଏବଂ ଏ ବିସ୍ଫୋରଣକୁ ଆପଣ କେମିତି ଦେଖୁଛନ୍ତି? ଲୁଗାନସ୍କ ପ୍ରଶାସନ ପକ୍ଷରୁ ଯଦିଓ ରଷିଆର ସହାୟତା ବର୍ତ୍ତମାନ ସ୍ଥିତିରେ ଲୋଡ଼ାଯାଇଛି।
ନା, ଏଇଟା ତ ଡେଫିନେଟଲି ବିସ୍ଫୋରଣ ମାନେ କୌଣସି ଜିନିଷ ଆକ୍ସିଡେଣ୍ଟାଲି ହଉନି ବର୍ତ୍ତମାନ। It is part of all part of war. ତେଣୁ ବିସ୍ଫୋରଣ ହବା ଇନ୍ ୱାର, ବମିଂ, ଏକ୍ସପ୍ଲୋଜନ ସେଗୁଡ଼ା କଥା। ତେଣୁ ବର୍ତ୍ତମାନ ସବୁଠୁ ବଡ ଖବର ହଉଛି ଯେ ଚୁହୁଇଭ ଯୋଉ ଟାଉନ, ଯୋଉଟା କି ଇଷ୍ଟର୍ନ ୟୁକ୍ରେନରେ, ସେଇଟାକୁ ୟୁକ୍ରେନ ଗଭର୍ଣ୍ଣମେଣ୍ଟ is କ୍ଲେମିଂ କି ସେମାନେ ରିଟେକ୍ କରିଛନ୍ତି। ଯଦି ସେଇଟା ସତ ହୁଏ, ତା ମାନେ ଯୋଉ ବ୍ୟାଟଲଟା ଚାଲିଛି ବର୍ତ୍ତମାନ, ଏଇଟା ଆହୁରି ଫିୟର୍ସ ହବ। ୟୁକ୍ରେନିଆନ ଫୋର୍ସେସ୍ ଏପର୍ଯ୍ୟନ୍ତ ରେଜିଷ୍ଟ କରୁଥିଲେ ଯେ ମଧ୍ୟ ଯୋଉ ତାଙ୍କର ଯୋଉ ସଫିଷ୍ଟିକେଟେଡ ୱେପନ୍ସ ୟୁଜ କରୁନଥିଲେ। ଏପର୍ଯ୍ୟନ୍ତ ୟୁକ୍ରେନର ଏୟାର ପାୱାର ଆମେ ଦେଖିନଥିଲୁ ୟୁଜ ହବାର। ବର୍ତ୍ତମାନ ମନେ ହଉଛି ଯେ ସେ ଡିସିସନ ନିଆଯାଇଛି ଯେ ଯେମିତି ସେ 64 କିଲୋମିଟର କନଭୟ କିଭର ପାଖାପାଖି ହଉଛି, ୟୁକ୍ରେନ ତାର ଫାଇନାଲ ଆସଲ୍ଟ ଲଞ୍ଚ କରୁଛି ଅନ୍ ରଷିଆ। ଏଇଟା ହଉଛି ଡିସାଇସିଭ ଫେଜ୍ ଅଫ ବ୍ୟାଟଲ। ଏଠି ବର୍ତ୍ତମାନ ଦେଖିବା ପାଇଁ ପଡିବ ଏଇ ବ୍ୟାଟଲଟା କେତେ ଦିନ ଚାଲିବ, ରଷିଆ ଏ ବ୍ୟାଟଲଟାକୁ ୱିଥଷ୍ଟାଣ୍ଡ କରିପାରିବ କି in the face of Western sanction. ତ ସେଇ ବର୍ତ୍ତମାନ ତିନିମୁଖୀ, ତିନିଟା ଆପ୍ରୋଚରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଉ ଏକ ବଡ଼ ବ୍ରେକିଂ ମଧ୍ୟ ଆସୁଛି କି ରଷିଆ ଯୁଦ୍ଧ ବିରତି ଘୋଷଣା କରିଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏ ଯୁଦ୍ଧ ବିରତି ଘୋଷଣା। ୟୁକ୍ରେନର ଚାରି ସହର ପାଇଁ ସାମୟିକ ଯୁଦ୍ଧବିରତି ଘୋଷଣା ହୋଇଛି। କିଭ୍, ସୁମି, ମାରିଓପୋଲ ଏବଂ ଖାର୍କିଭ, ଏହି ଚାରି ସହରରେ ଯେହେତୁ ଫସି ରହିଛନ୍ତି ଅନେକ ଲୋକେ, ସେଥିପାଇଁ ଏଭଳି ଭାବରେ ଏକ ଘୋଷଣା ହୋଇଛି ରଷିଆ ପକ୍ଷରୁ କି ଯୁଦ୍ଧବିରତି ବର୍ତ୍ତମାନ ପାଇଁ କରାଯାଉଛି। ରଷିଆର ଯୁଦ୍ଧବିରତି ଘୋଷଣା, ୟୁକ୍ରେନର ଚାରି ସହର ପାଇଁ ସାମୟିକ ଯୁଦ୍ଧବିରତି। କିଭ୍, ସୁମି, ମାରିଓପୋଲ ଏବଂ ଖାର୍କିଭ, ଏହି ଚାରି ସହରରେ ଯେହେତୁ ଅନେକ ଲୋକେ ଫସି ରହିଛନ୍ତି, ସେଥିପାଇଁ ଏ ଯୁଦ୍ଧବିରତି ଘୋଷଣା ହୋଇଛି। ଭାରତୀୟ ସମୟାନୁସାରେ ଦିନ 12:30ରୁ ଯୁଦ୍ଧବିରତି ଘୋଷଣା କରିଛି ରଷିଆ। ଶ୍ରୀଯୁକ୍ତ ମିଶ୍ର, ଇଏ ଏକ ବଡ଼ ଖବର ଆସୁଛି କି ରଷିଆ ସାମୟିକ ଭାବରେ ବର୍ତ୍ତମାନ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏକ ଯୁଦ୍ଧବିରତି ଘୋଷଣା।
ଶୁଣନ୍ତୁ, ଏଇଟା 3 ଦିନ ତଳର arrangement. Russia and Ukraine both had agreed କି ସେମାନେ ଗୋଟେ ହ୍ୟୁମାନିଟେରିଆନ କରିଡର ଆଲାଉ କରିବେ। ଆଉ ଏଇଟା ରଷିଆ ଏଇଟା ଆଲାଉ କରିବା ପଛରେ କାରଣ ହଉଛି ଯେ ରଷିଆକୁ ଯୋଉ ବ୍ଲେମ କରା internationally irresponsible ways of war fighting, ଯେ use of cluster bombs, use of vacuum bombs or bombing the nuclear power plant, ଏଇଭଳି ଯୋଉ ଇରେସ୍ପନ୍ସିବଲ ୱାର ଫାଇଟିଂ ର ଯୋଉ ଆଲିଗେସନ ଆସୁଥିଲା ପୁଟିନଙ୍କ ଏଗେନ୍ଷ୍ଟରେ, ତାକୁ ୱେଭ୍ ଅଫ୍ କରିବା ପାଇଁ ଗୋଟେ ମେସେଜ ଦେଲେ ପୁଟିନ କି ନା, ସେ ବି ୱାରଟାକୁ ରେସ୍ପନ୍ସିବଲି ଲଢୁଛନ୍ତି ଏବଂ Ukraine invasion according to copy book, rule books ଚାଲିଛି ଏବଂ ହ୍ୟୁମାନିଟେରିଆନ କରିଡର ସେ ଆଲାଉ କରିବେ। ଏଇଟା ମୁଁ ସେଦିନ ବି କହିଥିଲି ଯେ ପ୍ରତ୍ୟେକ ଦିନ ବା strategically in coordination with International Red Cross, Red Cross ସହିତ କୋଅର୍ଡିନେଟ କରି ଏଇଟା କରାଯାଏ। କୋଉ ସହରରେ ଦରକାର, କୋଉ ସହରରେ କ୍ରିଟିକାଲ ମାସ୍ ହେଇଗଲାଣି ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସେ ତାଙ୍କ କୋଅର୍ଡିନେସନରେ କରାଯାଏ। ତେଣୁ କୋଉ ଟାଉନରେ କେତେ ସମୟ ପାଇଁ ସିଜ୍ ଫାୟାର କରାଯିବ, ଏଇଟା ରେଡ୍ କ୍ରସ୍, ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ ର କୋଅର୍ଡିନେସନରେ, ଦି ୱାରିଂ ପାର୍ଟିଙ୍କ କୋଅର୍ଡିନେସନରେ କରାଯାଏ। ସୋ ଏଇଟା ଆପଣ ଦେଖି ଚାଲିବେ ପ୍ରତ୍ୟେକ ଦିନ ବା ଦିନେ ଛଡା ଦିନେ ବା 2 ଦିନ ଛଡା।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବାକୁ ଚାହିଁବି ଖାସ କରି ୟୁଏସ୍ ବିଷୟରେ। ଆମେରିକା ଯେଭଳି ଭାବରେ ଜର୍ମାନୀରେ ସେନା ଠୁଳ କରୁଛି, କୁହାଯାଉଛି କି ନାଟୋ ସଦସ୍ୟ ରାଷ୍ଟ୍ରଙ୍କୁ ସୁରକ୍ଷା ଦେବା ପାଇଁ, ପ୍ରକୃତରେ କ'ଣ ଇଏ ହିଁ କାରଣ ନା ଇଏ ସବୁ ନାଟୋ ସଦସ୍ୟ ରାଷ୍ଟ୍ର ଯେଉଁ ଯେଉଁ ଅଛନ୍ତି ସେଠାରେ ସେନାକୁ ପ୍ରସ୍ତୁତ କରୁଛି ୟୁଏସ୍, କୋଉଠି ନା କୋଉଠି ଇଏ ଆକ୍ରମଣ କରିପାରେ କି ରୁଷିଆ ଉପରେ?
ରୁଷିଆ ଉପରେ ନାଟୋର ପ୍ରତ୍ୟାକ୍ରମଣ ଆପଣ ଭୁଲି ଯାଆନ୍ତୁ, କାରଣ ନାଟୋର ପ୍ରତ୍ୟାକ୍ରମଣ ରୁଷିଆ ଉପରେ ମାନେ ଏଣ୍ଟାୟାର ୟୁରୋପ ରଷିଆର ନ୍ୟୁକ୍ଲିୟର ମିସାଇଲର ଟାର୍ଗେଟ ହେଇଯିବ, because Russia ଗୋଟେ nuclear power which doesn't exercise, which doesn't opt for the no first use policy. Russian nuclear doctrine ହଉଛି ଯେ ସେମାନେ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିପାରିବେ ଏଗେନ୍ଷ୍ଟ ମ୍ୟାସିଭ ଆଟାକ୍ସ। ସୋ ଯଦି ନାଟୋ ଫୋର୍ସେସ୍ ଆଟାକ୍ କରନ୍ତି, that will be construed as massive attack.
ଅର୍ଥାତ୍ ଆମେରିକା ସେଭଳି କୌଣସି ବଡ଼ ପଦକ୍ଷେପ ନେଉନାହିଁ।
ନା, ଏଇଟା ନୁହେଁ। ଏଇଟା ଶୁଧୁ ଆଂଜାଇଟି ପ୍ରିଭେଣ୍ଟ କରିବା ପାଇଁ। ଯେମିତି ରଷିଆ ଆଂସିୟସ୍ ଥିଲା ନାଟୋ ଫୋର୍ସେସ୍ ରଷିଆନ ଟେରିଟୋରି ଛୁଇଁଯିବେ ଆଉ ତାଙ୍କୁ ଥ୍ରେଟ୍ ପୋଜ କରିବେ, ସେମିତି ରଷିଆ ଯଦି ୟୁକ୍ରେନକୁ ନେଇଯାଏ, ତାହେଲେ Poland, Hungary, Germany, all these country, ଏମାନେ ବି ଆଂସିୟସ୍ ହେବେ କି ରଷିଆନ ଫୋର୍ସେସ୍ ତାଙ୍କ ପାଖରେ ପହଞ୍ଚିଗଲେଣି। So they need defense.
ଶ୍ରୀଯୁକ୍ତ ମିଶ୍ର, ୟା ଭିତରେ ବର୍ତ୍ତମାନ ଯଦିଓ ରଷିଆ କେବଳ ଯେ ୟୁକ୍ରେନର ସେନାଘାଟି ଏବଂ କେବଳ ସାମରିକ ଯେଉଁ ରହିଛି ପ୍ରତିଷ୍ଠାନ ଗୁଡ଼ିକ ତା ଉପରେ ବର୍ତ୍ତମାନ ଆକ୍ରମଣ କରୁଛି ତା ନୁହେଁ। ଆମେ ହସ୍ପିଟାଲ କଥା କହିବା, ବିଭିନ୍ନ ଜନବସତି କଥା କହିବା, ବିଲ୍ଡିଂ କଥା କହିବା, ଆପାର୍ଟମେଣ୍ଟ କଥା କହିବା, ତା ଉପରେ ବର୍ତ୍ତମାନ ଆକ୍ରମଣ କରାଯାଉଛି। ଆଉ ଏଭଳି ଗୋଟେ ସ୍ଥିତିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜେଲେନସ୍କିଙ୍କ ସହିତ ଆଜି କଥାବାର୍ତ୍ତା କରିବାର ବି ଖବର ଆସୁଛି। ତ ଏ ଖବରକୁ ଆପଣ କେମିତି ଦେଖୁଛନ୍ତି ଏବଂ କୋଉ ଦିଗରେ ଆଲୋଚନା କରାଯାଇପାରେ, ଯଦି ଅପରେସନ ଗଙ୍ଗା ଜରିଆରେ ବର୍ତ୍ତମାନ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ସ୍ୱଦେଶ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି?
ଦିଟା ଯାକ ଡିଫରେଣ୍ଟ କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ କି ବର୍ତ୍ତମାନ ରଷିଆ କାହିଁକି ସିଭିଲିଆନ ପପୁଲେସନ ବା ଟାଉନ୍ସ ଉପରେ ଆଟାକ୍ କରୁଛି ସାମରିକ ଘାଟି ଛାଡି? ଶୁଣନ୍ତୁ, ୱାରର ଦିଟା ଆସ୍ପେକ୍ଟ ଥାଏ। ଗୋଟେ ହଉଛି କାଉଣ୍ଟର ଫୋର୍ସ ଆଟାକ୍, ଆଉ ଗୋଟେ ହଉଛି କାଉଣ୍ଟର ଭ୍ୟାଲ୍ୟୁ ଆଟାକ୍। ପ୍ରଥମେ ଯୋଉ ଫେଜଟା ଚାଲିଥିଲା, ଯୋଉଟା କାଉଣ୍ଟର ଫୋର୍ସ ଆଟାକ୍, ସେଠି ଶତ୍ରୁର ସାମରିକ ଘାଟି ଏବଂ ୱାର ଫାଇଟିଂ ଆବିଲିଟି ଉପରେ ଆଟାକ୍ କରାଯାଏ, ଯୋଉଟା ରଷିଆ କରିଥିଲା। ଯେତେବେଳେ ସେଇଟା ସେମାନଙ୍କର ହୃଦବୋଧ ହେଇଯାଏ କି ସେମାନେ ସବଷ୍ଟାଣ୍ଟିଭ ଡ୍ୟାମେଜ ଇନଫ୍ଲିକ୍ଟ କରିଛନ୍ତି, ତାପରେ ସେମାନେ କାଉଣ୍ଟର ଭ୍ୟାଲ୍ୟୁ ଆଟାକ୍ କରନ୍ତି।
ଶ୍ରୀଯୁକ୍ତ ମିଶ୍ର, ସର୍ଟରେ ଜାଣିବାକୁ ଚାହିଁବି, ଯେହେତୁ ରଷିଆ ବର୍ତ୍ତମାନ କିଛି ସମୟ ପାଇଁ ଯୁଦ୍ଧବିରତି ଘୋଷଣା କରିଛି, ସାମୟିକ ଭାବରେ ଯୁଦ୍ଧବିରତି କରିବା ପାଇଁ ଘୋଷଣା ହୋଇଛି, ଯେହେତୁ ଅନେକ ଲୋକ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର ପାଇଁ, କିନ୍ତୁ ଏହି ସମୟରେ ଇଏ ଏକ ସୁଯୋଗ କି ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରର ନେତାମାନେ ହୁଏତ ପୁତିନଙ୍କ ସହିତ ଆଲୋଚନା କରିବେ କି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବେ କି? ହୁଏତ ଯେହେତୁ ବର୍ତ୍ତମାନ ଯୁଦ୍ଧବିରତି ହେବ ଏବଂ ଏହାପରେ କମ୍ ସେ କମ୍ ସାମୟିକ ଭାବରେ ଆଲୋଚନା ହେଲେ କୌଣସି ପ୍ରକାର ସମାଧାନ ରାସ୍ତା ବାହାରିପାରେ, ଆଉ ଆଗକୁ ଯୁଦ୍ଧ ନ ହୋଇପାରେ।
ଶୁଣନ୍ତୁ, ଆଲୋଚନା କଥା ଯୋଉ ଆପଣ କହୁଛନ୍ତି, ଆପଣ ଆସ୍ୟୁର୍ଡ ରୁହନ୍ତୁ, continuously 24 hours hotline communication open ଥିବ between American, German, French, UK ଏବଂ ରଷିଆନ ଅଫିସିଆଲ୍ସଙ୍କ ମଧ୍ୟରେ 24 ଆୱାର୍ସ। ତେଣୁ କୋଉ କୋଉ ଆଲୋଚନା, କୋଉ କୋଉ ପଏଣ୍ଟ ଗୁଡାକ ବାହାରକୁ ଆସିବ, ଏଇଟା ସେମାନେ ଡିସାଇଡ କରନ୍ତି। କିନ୍ତୁ 24 ଆୱାର୍ସ ନେଗୋସିଏସନ ଚାଲି ରହିଛି। ଗଭର୍ଣ୍ଣମେଣ୍ଟରେ ସିଚୁଏସନକୁ ବହୁତ ସାଇଡରୁ ମନିଟର କରାଯାଉଛି। ରଷିଆ ଯଦି ଏଇଟା ମନିଟର କରୁଛି କି ମନୋବଳ କେତେ ଭାଙ୍ଗିବ।
ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ, ଆମ ସହିତ ଆପଣ ଆଲୋଚନା କଲେ ଏବଂ ସବିଶେଷ ଏ ବାବଦରେ ସୂଚନା ଦେଉଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯେହେତୁ ଆଜି।